ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି, ଯଦି କର୍ମ ଓ ବ୍ୟବହାର ଭଲ ନଥାଏ, ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିପାରେ ନାହିଁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ଲୁଣକୁ କେମିତି ବ୍ୟବହାର କଲେ ଆମର ପେଟର ସବୁ ସମସ୍ୟା ଦୂର କରିପାରିବା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି ଶୁଣିକି? ତାହେଲେ ଚାଲନ୍ତୁ ଆରମ୍ଭ କରିବା। କ'ଣ କେମିତି କଲେ ଆମର ପେଟର ଯେକୌଣସି ସମସ୍ୟା, ଯେଉଁଟାକି ଆପଣଙ୍କର ଗ୍ୟାସ୍ ହେଉ, ପେଟ ଫୁଲିବା ହେଉ, ବଦହଜମି ହେଉ, ଅମାଶୟ ହେଉ, ଏମିତିକି ପେଟରେ ଯେକୌଣସି ସାଉଣ୍ଡ ବି, ଯେଉଁଟାକି ଗୁଡ଼ୁ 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 ସାଉଣ୍ଡ ହୁଏ, ଏସବୁ ସାଉଣ୍ଡ ସବୁ କିଛି ଦୂର କରିପାରିବେ ଆପଣମାନେ ଏହି ଲୁଣ ଦ୍ୱାରା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ କଟନ୍ କପଡ଼ା ନେବା, ନଚେତ ଆପଣମାନେ ଟିସୁ ପେପର ବି ନେଇପାରିବେ। ମୁଁ ଯେଉଁଟାକି ଏଇଟା ଗୋଟେ ସୂତା ରୁମାଲ ନେଇଛି। ଆପଣମାନେ ସେମିତି ସୂତାରେ ଯେକୌଣସି କପଡ଼ା ଗୋଟେ ନେବେ। 2 ଚାମଚ ଲୁଣ ଏଥିରେ ଦେବେ, ଦେଇ ତାକୁ ଭଲ ଭାବରେ ଗୋଟେ ଗଣ୍ଠିଳି ଟାଇପ୍ର ବନେଇ ନେବେ। ଏମିତି କରି ଏଠି ରବର ଲଗେଇ ଦିଅନ୍ତୁ, ନଚେତ ଆପଣଙ୍କର ଗଣ୍ଠି ପକେଇ ଦିଅନ୍ତୁ, ଯାହା ବି କରନ୍ତୁ ଏଇ ଟାଇପ୍ର କରିନେବେ। ତାପରେ ଆପଣମାନେ ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କରି ଆପଣଙ୍କର ତାୱା ବସେଇବେ। ଏବେ ଆପଣମାନଙ୍କର ତାୱା ଯେଉଁଟାକି ହାଲକା ଗରମ ହେଇଗଲାଣି। ଏବେ ଆପଣମାନେ ସେଇ ଯେଉଁ ଗଣ୍ଠିଳି ଟାଇପ୍ର କରିଥିବେ ଲୁଣ ରଖି ଆପଣଙ୍କର କଟନ୍ କପଡ଼ାରେ, ଆପଣମାନେ ଏବେ ସେଇ ଲୁଣଟିକୁ ଟିକେ ଭଲ ଭାବରେ ସେକିଦେବେ, ଯେଉଁଟାକି ନଖ ଉଷୁମ ଟାଇପ୍ର କରିବେ। ଏମିତି କରି ଆପଣମାନେ ଟିକେ ତାକୁ ଗରମ କରିନେବେ। ତାପରେ ଆପଣମାନେ ଏଇ ଉଷୁମ ଥିବା ଅବସ୍ଥାରେ ଆପଣଙ୍କର ବଡ଼ ପିଲା ହେଉ କିମ୍ବା ଛୋଟ ଯାହାର ବି, ଆପଣମାନେ ଏଇ ଟାଇପ୍ରେ ନାଇ ଚାରିପଟେ ସେକ ଦେବେ। ଆପଣମାନେ ଏମିତି ସେକ ଦେଲେ ଦେଖିବେ ଆପଣଙ୍କର ପେଟର ଯେକୌଣସି ସମସ୍ୟା 1.5 ମିନିଟ୍ ଭିତରେ ଚାଲିଯିବ। ସେ ଆପଣଙ୍କର ଗ୍ୟାସ୍ ଥାଉ କିମ୍ବା ପେଟ ଫୁଲିବା ସମସ୍ୟା ଥାଉ କିମ୍ବା ଆପଣଙ୍କର ପେଟରେ ବଦହଜମି ଥାଉ କିମ୍ବା ଆପଣଙ୍କର ପେଟରେ ଯଦି କିଛି କୌଣସି ସାଉଣ୍ଡ ଥାଉ, ଏସବୁ ସମସ୍ୟା ଆପଣଙ୍କର ଚାଲିଯିବ। ଆପଣମାନେ ଥରେ ଟ୍ରାଏ କରି ଦେଖିବେ। ଆପଣମାନେ ତ ଏହା ପାଇଁ ବହୁତ ମେଡ଼ିସିନ ଖାଇଥାନ୍ତି, ତା ସହିତ ବହୁତ କଷ୍ଟ ବି ପାଇଥାନ୍ତି। ଥରେ ଆପଣମାନେ ଏହାକୁ ଟ୍ରାଏ କରି ଆପଣମାନଙ୍କୁ କେମିତି ରେଜଲ୍ଟ ମିଳିଲା, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଯେଉଁଟାକି ଏଇଟା ମୋ ପୁଅ ପେଟରେ ମୁଁ କରିକି ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଏଇ ଟାଇପ୍ରେ ଆପଣମାନଙ୍କର ଯେତେବେଳେ ବି ପ୍ରୋବ୍ଲେମ୍ ଥିବ ପେଟରେ କୌଣସି, ଆପଣମାନେ ଏଇ ଲୁଣ ସେକ ଥରେ ଦେଇ ଦେଖନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ବହୁତ ମେଡ଼ିସିନ ଖାଇଛନ୍ତି, ବହୁତ କଷ୍ଟ ବି ସହିଛନ୍ତି। ଥରେ ଏକୁ ଟ୍ରାଏ କରନ୍ତୁ। ଏ କୌଣସି ସାଇଡ୍ ଇଫେକ୍ଟ ହେବାର ନାହିଁ। କେବଳ ଲୁଣ ଟିକେ ଆପଣଙ୍କର ଯେକୌଣସି କଟନ୍ କପଡ଼ାରେ ରଖିବେ, ଯେଉଁଟାକି ଗଣ୍ଠିଳି ଟାଇପ୍ର ବନେଇକି, ତାପରେ ତାକୁ ଆପଣମାନେ ଗରମ କରିବେ, ସେକ ଦେବେ। କିଛି ତ ଅସୁବିଧା ହେବାର ନାହିଁ। ଆପଣମାନେ ନିହାତି ଟ୍ରାଏ କରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି।